ବ୍ଲଗ୍ ନା ଏମିତି ଆପଣ କରିବେ କି? ବ୍ଲଗ୍ କରେ ମୁଁ ତ, ସେଥିପାଇଁ ତ। ହଁ, ହାଇ କରିଦିଅନ୍ତୁ ଟିକେ। ସୀମାରାଣୀ ନାୟକ।
ସୀମାରାଣୀ ନାୟକ।
ହଁ, ସୀମାରାଣୀ ଓଡ଼ିଆ ବ୍ଲଗ୍ ବି ଆସିବ।
ସାଇଜଟା ଦେଖନ୍ତୁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କମେଣ୍ଟଟେ କରିକି ଜଣାନ୍ତୁ। ଆଉ ଏଇଟା ହେଉଛି ଦେଖନ୍ତୁ, ଘରକୁ ପହଞ୍ଚିକି ମୁଁ ରୁମ୍ ସଫା କରୁଥିଲି। ତ ମାନେ ବହୁତ ଦିନ ହେଲାଣି ଆଉ ଅସନା ହେଇକି ମାନେ ପଡ଼ିଛି, ବନ୍ଦ ଥିଲା, ତଥାପି ଧୂଳି ହେଇଛି, ବହୁତ ଧୂଳି ହେଇଛି। ଆଉ ପୁରୁଣା କପଡ଼ା ତକ ବାହାର କରିଦେଉଛି ସବୁ। ଆଉ ଏସବୁ ତାଙ୍କର କପଡ଼ା, ମୋର କିଛିଟା ଶାଢ଼ୀ, ଏମିତି ପୁରୁଣା ଶାଢ଼ୀ, କଟନ୍ ଶାଢ଼ୀ ପଡ଼ିଛି। ତ ଆଉ କିଛି ସାମାନ ମୁଁ ଏଇଠି ଆଲମିରାରେ ରଖିଦେଇକି ଯାଇଛି, ତ ସେଇଗୁଡ଼ା ସବୁ କାଢ଼ିକି ପୋଛାପୋଛି କରିଦେବି ଯେହେତୁ ଆସିଛି। ଆଉ ଦେଖନ୍ତୁ, ମାନେ ବହୁତ ଦିନ ହେଇଗଲାଣି ଏମିତି ପଡ଼ିଛି ନା, ତ ଜଙ୍କ ଟାଇପ୍ର ବି ଲାଗିଗଲାଣି ଉପର ସାଇଡ଼୍ରେ। ଆଉ ଏଗୁଡ଼ା ହେଉଛି ତାଙ୍କର ସବୁ ପୁରୁଣା ଡ୍ରେସ୍ ଆଉ ବହୁତ ସାରା ବହି ଖାତା, ମୋର ବହି ଆଉ ୟାଙ୍କର ବି ବହି ଖାତା ଏସବୁ ଅଛି। ଆଉ ଅନ୍ୟାନ୍ୟ ସବୁ ଜିନିଷ ଦେଖନ୍ତୁ, କପ୍, ପ୍ଲେଟ୍, ଘଡ଼ି, ଟେବୁଲ୍ସ, ଆଉ ମାନେ ଯେଉଁଗୁଡ଼ା ୟୁଜ୍ ହୋଇ ମାନେ ହେଇନଥିଲା, ସେଇ ଜିନିଷ ଗୁଡ଼ା ରଖିଦେଇକି ଯାଇଥିଲି। ଆଉ ବାହାରେ ଯେଉଁ ଜିନିଷ ଗୁଡ଼ା ମାନେ ୟୁଜ୍ ହେଇଥିଲା, ସେଗୁଡ଼ା ବାହାରେ ହିଁ ପଡ଼ିଛି। ଆଉ ଯେତିକି ସବୁ ନୂଆ ଜିନିଷ, ମାନେ ପାଣି ବାଜି ନଥିଲା, ତ ସେଥିପାଇଁ ଏମିତି ଅଛି। ଆଉ ଦେଖନ୍ତୁ ଏସବୁ, ଆଉ କଂସାର କିଛି ବାସନ, ଆଉ ଇଏ ସବୁ ଘଡ଼ି ଫଡ଼ି, ଆଉ କିଛି ସାମାନ ମୋର ହଜିଯାଇଛି। ମାନେ ଆଉ ଗୋଟେ ମିରର୍, ମାନେ ବଡ଼ ଗୋଟେ ବଢ଼ିଆ ମିରର୍ଟା ଥିଲା, ଆଉ ସେଠି ମୋ ନାଁ ଲେଖା ହେଇଥିଲା। ସେଟା ହେଉଛି ବେଙ୍ଗଲୋରରୁ ଜଣେ ଆଣିଦେଇଥିଲେ, ଆମ ଗାଁ ଭାଇ। ସେ ମିରର୍ଟା ବୋଧେ କ'ଣ ମୁଁ ପଚାରିଲି ବି ନେଇ ଶାଶୁଙ୍କୁ, ତ ଛାଡ଼ନ୍ତୁ। ଆଉ କେତେ ଧୂଳି ହେଇଛି ଏଇଟା ଦେଖନ୍ତୁ ଏସବୁ। ଆଉ ଏଗୁଡ଼ା ହେଉଛି ପ୍ଲାଷ୍ଟିକ୍ ପ୍ଲେଟ୍ ଗୁଡ଼ା। ତ କେତେ ଧୂଳି, ଆଉ ମାନେ କିଛି ଦିନ ବନ୍ଦ ରହିଲା ମାନେ ଆଉ ତ କେତେ ଧୂଳି ହେଇଯାଉଛି। ତ ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ବହୁତ ଧୂଳି ହେଇଯାଇଛି, ସଫା କରୁଛି। ଆଉ ଏଇଟା ଗୋଟେ ଘଡ଼ିଟା, ଏଇଟା ମୋ ବାହାଘରରେ ଦେଇଥିଲେ ଘଡ଼ିଟା, ତ ମୁଁ ଏଇଟା ବି ରଖିଦେଇଛି। ଆଉ ମୋ ରୁମ୍ଟା ଏମିତି ହିଁ ପଡ଼ିଛି, ମାନେ ଆମେ ଆସିଛୁ ଆଜି, ତାପରେ ସଫା ହେଉଛି ଆଉ ସଫା କରୁଛୁ। ତ ଦେଖନ୍ତୁ, ଏସବୁ ହେଉଛି ମୋର କଲେଜ ଟାଇମ୍ର ବହି ଖାତା, ଆଉ ତାଙ୍କର ବି କିଛି ବହି ଅଛି। ତ ଦେଖନ୍ତୁ, ବହୁତ ସାରା ବହି ଆଉ କିଛି ମାନେ ଡିକ୍ସନାରୀ ଫିକ୍ସନାରୀ ଥିଲା, ସେଗୁଡ଼ା ବାହାର କରିଦେଲୁ, ମୋ ପୁତୁରାଙ୍କୁ ଦେଇକି ଆସିଲୁ, ଆଉ କାମରେ ଆସିବ। ତ ଇଏ ଦେଖନ୍ତୁ, ଜଙ୍କ ଲାଗିଯାଇଛି, ପାଣି ମାନେ ପାଣି ପଡ଼ିଥିଲା କି କ'ଣ କେଜାଣି। ତାପରେ ଏଇଠି ହେଉଛି କଂସା ବାସନ, ଆଉ ଏଗୁଡ଼ା ହେଉଛି ମୋର ଦେଖନ୍ତୁ ମିକ୍ସଚର୍ ଗ୍ରାଇଣ୍ଡର, ଫିଲ୍ଟର, ଏସବୁ ମାନେ ଯେଉଁ ଜିନିଷ ଗୁଡ଼ା ୟୁଜ୍ ହେଇନଥିଲା ସେଇଗୁଡ଼ା ଏଇଠି ଅଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ବକ୍ସଟା। ବକ୍ସ ଭିତରେ ଯେଉଁ ପିତ୍ତଳ ହାଣ୍ଡି ଫାଣ୍ଡି ଦେଇଥିଲେ, ଏଇଠି କିଛି ବାସନ ଅଛି, ଆଉ ଯେତିକି ବାହାରେ ଥିଲା ସେଗୁଡ଼ା ଅଛି ବାହାରେ। ତ ଏମିତି ସଫାସଫି ଟିକେ ଝଡ଼ାଝଡ଼ି କରିଦେଇକି ତାପରେ ଆମେ ଆସିଛୁ। ଦେଖନ୍ତୁ, ଏଠି ମାର୍କେଟ ସପିଂ କରିବା ପାଇଁ ଆସିଛୁ ଏବେ, ଆଉ ସପିଂ ପାଇଁ। ତ ଏଇଟା ହେଉଛି ଚମ୍ପୁଆ ମାର୍କେଟ, ତ ଏଇଠି ସପିଂ ପାଇଁ ଆସିଛୁ। ତାପରେ ଏଇଟା ହେଉଛି, ଯେବେ ବି ମୁଁ ଆସେ ନା ଚମ୍ପୁଆ ମାର୍କେଟିଂ ବା ଓଡ଼ିଶା ଆସିଲେ ଏଇଠି ହିଁ ଆସେ, ଏଇ ଦୋକାନକୁ, ମାନେ ଏଇ ସପିଂ ମଲ୍କୁ ଆସୁ। ଆଉ ବହୁତ ଭଲ ଲାଗେ ଏଠିକାର ସାମାନ, ଆଉ ୟୁଜ୍ କରିଛି ବହୁତ ଥର, ତ ଲାଷ୍ଟିଂ କରେ, ସେଥିପାଇଁ ଏଇଠି ଆସିଛି। ଆଉ ଏ ଭାଇ ନା ଆଉ ପଚାରୁଛନ୍ତି କି ମୁଁ ଭିଡ଼ିଓ ଯେତେବେଳେ କରୁଛି, ସେ କହୁଛନ୍ତି ଏଇଟା କ'ଣ? ତ ମୁଁ କହିଲି କି ବ୍ଲଗ୍ କରୁଛି। ତ ସେ କହୁଛନ୍ତି ଆଚ୍ଛା। ତାପରେ ସେ ପଚାରିଲେ କେତେ ସବସ୍କ୍ରାଇବର୍ ଏମିତି। ତାପରେ ସେମାନେ ପଚାରିଲେ କି ତମ ଚ୍ୟାନେଲ୍ର ନାଁ କ'ଣ? ତ ମୁଁ ଚ୍ୟାନେଲ୍ର ନାଁ କହିଦେଲି। ତାପରେ ସର୍ଚ୍ଚ ମାରିକି ସବସ୍କ୍ରାଇବ୍ ବି କରିଦେଲେ, ତ ବହୁତ ଖୁସି ଲାଗିଲା। ଆଉ ତାପରେ ଦେଖନ୍ତୁ, ଏଠି ମୋର ନାଇଟି ଆଉ ଝିଅମାନଙ୍କର ଡ୍ରେସ୍ ଏସବୁ ବାଛାବୁଛି କରୁଛି, ନେଇକି ଯିବି।
ବ୍ଲଗ୍ ନା ଏମିତି ଆପଣ କରିବେ କି? ବ୍ଲଗ୍ କରେ ମୁଁ ତ, ସେଥିପାଇଁ ତ। ହଁ, ହାଇ କରିଦିଅନ୍ତୁ ଟିକେ। ଏଇଠି ଆସୁ ଏବେ କପଡ଼ା ନେବା ପାଇଁ ଛୁଆମାନଙ୍କ ପାଇଁ ଆଉ ମୋ ପାଇଁ। ତ
ସାଇଜ ଲାୟା ତୁମ। ଏଟା ଗୋଟେ ସାଇଜଟା ଦେଖନ୍ତୁ।
Blog channel.
ସୀମାରାଣୀ ନାୟକ। ହଁ, ସୀମାରାଣୀ ଓଡ଼ିଆ ବ୍ଲଗ ବି ଆସିବ।
ଏଟା ହେଇଯିବ ନା ବଡ଼ ଦବା?
ଏଇଟା ହବ ଟାଇଟ୍ ଏକ୍ସେଲଟା ହେଇଯିବ ତ।
ये तो हो जाएगा ना, डबल एक्सेल।
हमको तो बोल दिया जाओ, हमको डाउट है, नहीं होगा।
ले आओ, डबल एक्सेल ले आओ।
ଆମେ ତ ଏଇଠି ଗତ ଥର ବି ନେଇଥିଲେ କପଡ଼ା, ଭଲ ପଡ଼ିଥିଲା।
ନାଇଟି ଅଛି ନୂଆ ଟାଇପର ଅଫଗାନି।
ହଁ, ଏଇଟା ଭଲ ସେ ନୂଆ ଡିଜାଇନ।
ନୂଆ ଡିଜାଇନ ଅଛି।
ଚାଲୁଛି କିନ୍ତୁ ଦେଖ, ଗୋଟେ ଖୋଲିକି ଦେଖାନ୍ତୁ ନା।
ଖୋଲୁଛି।
ଏଇଟା ଭଲ ଲାଗୁଛି, ଦେଖ।
ଏଟା ଡିଜାଇନଟା ପିନ୍ଧିବା ପରେ ଜଣା ପଡ଼ିବ।
ଏଇଟା ହଁ।
ଏଇ ଟାଇପର ହବ, ଦେଖନ୍ତୁ।
ହୁଁ, ୟୁଜ୍ କରୁଛନ୍ତି ଯେ।
ଏଇ ଟାଇପର।
ବଙ୍ଗାଳୀ ବଙ୍ଗାଳୀ ପାଖରେ ଗୋଟେ ନେଇଯିବି।
ନୂଆ ମଡେଲର ଅଛି। ନେଇଯାଆନ୍ତୁ ଗୋଟେ।
ଏ ଦୁଇଟା ନେଇଯିବ, ପସନ୍ଦ ଆସିବ।
ଏଇ ଦୁଇଟା
ଏଇ ଦୁଇଟା।
ଏଇ ଦୁଇଟା?
ହଁ, ଏଇ ଦୁଇଟା କରିଦିଅ।
ଠିକ ଅଛି, ଆଉ କି ଦେବା?
ଏଇ ଛୁଆମାନଙ୍କ ପାଇଁ କପଡ଼ା।
ଏଇ ଛୁଆ, ଝିଅ ନା ପୁଅ?
ଝିଅ।
ଝିଅ ଛୁଆ।
ହଁ, ଆଉ ଗୋଟେ 4 ବର୍ଷର ଗୋଟେ ଝିଅଟା ଆସିଲା।
ସୀମାରାଣୀ ନାୟକ ନା କ'ଣ କହିଲେ?
ଆଉ ଏଠି ନା ଭେରାଇଟିର କପଡ଼ା ମିଳେ। ମୁଁ ଶାଢ଼ୀ ବି ନେଇଛି ଆଉ ଶାଢ଼ୀଟା ବି ଭଲ ପଡ଼ିଥିଲା। ହେଇଗଲାଣି ମାନେ ବର୍ଷେ ପାଖାପାଖି, ବର୍ଷେରୁ ଅଧିକ ହେବ ଶାଢ଼ୀଟା ନେଇଥିଲି। ଆଉ ଝିଅମାନଙ୍କ ପାଇଁ କପଡ଼ା ବି ନେଇଥାଏ। ତାପରେ ବହୁତ କିଛି ଡ୍ରେସ୍ ଏମିତି ଡେଲି ୟୁଜ୍ ପାଇଁ ବି ଭଲ ପଡ଼େ। ଦେଖନ୍ତୁ, ଏଇଠି ମୁଁ ଝିଅମାନଙ୍କ ପାଇଁ କପଡ଼ା ବାଛୁଛି ଡେଲି ୟୁଜ୍ ପାଇଁ, କାହିଁକିନା ଏବେ ଗରମ ଦିନଟା ନା, ଗରମ ଦିନରେ ଏମିତି ମାନେ କପଡ଼ା ପିନ୍ଧିଲେ ଭଲ, ତ କମ୍ଫର୍ଟେବୁଲ୍ ଲାଗିବ। ଏଇ କପଡ଼ା ନେଇକି ଯିବି। ଆଉ ବଡ଼ ଝିଅର 2ଟା, ସାନ ଝିଅର 2ଟା ଟି ସାର୍ଟ ନେଇକି ଯିବି ବୋଲି ଭାବୁଛି। ତ ଦେଖିବା, ପସନ୍ଦ ହେଲେ ନେଇକି ଯିବୁ। ଆଉ ପସନ୍ଦ ବି ହେଇଗଲା ଦୁଇ ଦୁଇଟା, ବଡ଼ ଝିଅର ବି ସାନ ଝିଅର ବି। ତାପରେ ସପିଂ ସାରିକି ପୁଣି ଆହୁରି ବି ପ୍ରୋଗ୍ରାମ୍ ଅଛି ଆଉ ବହୁତ ବୁଲାବୁଲି ହେଉଛି। ଆଗକୁ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖିବେ ଆଉ କୁଆଡ଼େ କୁଆଡ଼େ ଯାଉଛି। ତାପରେ ବହୁତ କିଛି ମୁଁ ମିସ୍ ବି କରିଦେଉଛି, କାହିଁକିନା ବ୍ଲଗ୍ କରି ହିଁ ପାରୁନି କି ବ୍ଲଗ୍ ଯଦି ବି ମୁଁ ସେତିକି ଭିଡ଼ିଓ କ୍ଲିପ୍ ରଖୁଛି ନା, ତ ପୁରା ଫୁଲ୍ ହେଇଯାଉଛି, ସ୍ପେସ୍ ରହୁନାହିଁ ଆଉ ଡେଲି ବ୍ଲଗ୍ ଦେଇପାରୁନି। ତ ସେଥିପାଇଁ ଆଉ କିଛି କିଛି ଏମିତି ବାସ୍ ବ୍ଲଗ୍ କରୁଛି ମଝିରେ ମଝିରେ, ଆଉ ଅପଲୋଡ଼ ତ କରିପାରୁନାହିଁ, ଟାଇମ୍ ମିଳୁନାହିଁ। ଆଉ ରେଗୁଲାର ଦେବା ପାଇଁ ଚେଷ୍ଟା କରେ, କିନ୍ତୁ ଜମାରୁ ହେଇପାରୁନାହିଁ। ତ ମୋର ଏବେ ସପିଂ ସରିଗଲା।
କେତେ ସାରା ସପିଂ ହେଇଗଲା ମୋର ଆଉ ଦୁଇ ଝିଅଙ୍କର, ୟାଙ୍କର ନାହିଁ, ତା ବାବାଙ୍କର ନାହିଁ। ମୁଁ ଯେବେ ବି ଆସେ ନା, ଏଇ ଦୋକାନରୁ ହିଁ, ମାନେ ଏଇ ମଲ୍ରୁ ହିଁ ସାମାନ ନେଇକି ଯାଏ। ଝିଅ ପୁରା ଶୋଇପଡ଼ିଛି। ବୁଲେଟ୍ କାହିଁ?
ମିଠା ନେବ ଯଦି ନେଇଯାଅ।
କୋଉଠୁ?
ସେ ଫଳ ଦୋକାନ ସାଇଡ଼୍ ଛିଡ଼ା କରିଦେବା।
ଦେଖ, କ'ଣ ହଉଛୁ, କ'ଣ ହଉଛୁ? ଏ ଭଗବାନ! ମାମା, କ'ଣ ହଉଛି? ଏଇ ବାପରେ, କି ରାଗ! ଗେଟ୍ ବନ୍ଦ କରିବି ଖୋଲିବି ବୋଲି କେତେ ମାନେ ଜିଦି କରୁଛି ଝିଅ। ଦେଖନ୍ତୁ, ଇଏ ହେଉଛି ମୋ ଆଈ। ରାଗ ରାଗ ଦେଖାଉଛି, ବାପାଙ୍କୁ ରାଗ ଦେଖାଉଛି। ବହୁତ ଦୁଷ୍ଟ ହଉଛୁ ମାମା ଘରେ ଆସିକି। ଆଚ୍ଛା, ଏଠି ଆଈ ତାର ରୋଷେଇ କରେ, ଏକୁଟିଆ ଅଛି। ଆଉ ଦେ, ଧୋଇ ହେବା ଦେ ଟିକେ, ମୁଁ ଟିକେ ଧୋଇ ହେଇଯିବି ଦେ ତାହେଲେ। ବାସ୍, ହେଇଗଲା, ହେଇଗଲା, ହେଇଗଲା। ହଁ, ଆସ, ହେଇଗଲା, ଚାଲ। ବାସ୍, ଭିଜି ଗଲୁ ରେ, ଛାଡ଼। ଦେଖ କେମିତି ଧୋଇ ହଉଛି। ଏକୁଟିଆ ଅଛି, ଦେଖ ନା, ହେଲେ ବି କେତେ ସଫା ରଖିଛି ଆଈ। ମାମା, ଦେଖ ତା ଘର କେତେ ସଫା ରଖିଛି, ଦେଖୁଛୁ ନା? ତମେ ତ ସବୁ ଖାଲି ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା। ବିସ୍କୁଟ ନାଇଁ, ସେ ପାଣି ଢାଳୁଛି। ସେଇ ପାଣି ଦେଖିଲା ନା? କିଏ ନମ କଲୁ ଟିକେ ଏଇଠି, ନମ କଲୁ ଟିକେ ଏଇଠି। ଏଇଟା ହଉଛନ୍ତି ଅଜା ଆଉ ୟାର ବୁଢା ବାପା। ଆଉ ଏଠି ଦେଖନ୍ତୁ ଦୁଷ୍ଟ କେମିତି ବିଲେଇଟା ପୁରା ଦୌଡ଼େଇ ଦୌଡ଼େଇକା କୁଆଡ଼େ ଗଲା ମାମା ବିଲେଇ? ଆଉ ଏଠି ଦେଖନ୍ତୁ ଗୋଲାପ ଫୁଲ, ମୁଁ ଗତ ଥର ବି ଦେଖେଇଥିଲି ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଛି। ଦେଖନ୍ତୁ ଗୋଲାପ, ଗୋଲାପ, ଗୋଲାପ ଫୁଲ ବଢ଼ିଆ ଦେଖାଯାଉଛି। ଆଇ କ'ଣ କ'ଣ ଲଗେଇଛି ତା ସବୁ ଲଗେଇଛି। ସିମ୍ଭ ଦେଖନ୍ତୁ, ସିମ୍ଭ ଲଗେଇଛି, ଟମାଟୋ ଗଛ, ଗୋଟେ କାଠ ରଖିଛି। ଦେଖନ୍ତୁ ବାଇଗଣ ଗଛ, ସବୁଥିରେ କିଛି କିଛି ଲଗେଇଛି ଆଈ। ଏଇଟା ହେଉଛି ନଡ଼ିଆ ଗଛ ବାରିପଟେ। ଏଇଟା ହେଉଛି ପୋଇ। ଦେଖନ୍ତୁ ଏ ପୋଇଟା ଆମର ଅଜା ଥିଲା ବେଳୁ ହିଁ ପୋଇ ତାର ବିହନ ଅଛି ଏପର୍ଯ୍ୟନ୍ତ। ଏଇଟା ନେଇକି ଯେବେ ଯିଏ ଆସନ୍ତି, ଏଇଟା ନେଇକି ଯାଆନ୍ତି ସମସ୍ତେ। ଏତିକି ଅଛି, ଚାଲ। ପଡ଼ିଯିବୁ, ଖାଲି ବାଲି ଧୂଳି। ହଁ, ମାମୁଁ ତ ନାହାନ୍ତି ଆଉ ମାଇଁମାନେ ବି ନାହାନ୍ତି, ଛୁଆମାନେ ତାଙ୍କର ବାହାରେ ପଢ଼ୁଛନ୍ତି। ତ ସବୁ ଗାଡ଼ି ଫାଡ଼ି ଏମିତି ଢାଙ୍କିକି ରଖିଦେଇଛନ୍ତି। ଆଉ ଏଇଠି ଗାଈ ରୁହନ୍ତି। ଚାଲ, ଏମିତି ଭିଉଟା ଦେଖନ୍ତୁ, ବଢ଼ିଆ। ଚାଲେ, ମାମା ପୁରା ମସ୍ତିରେ ଖେଳୁଛି। ଆଉ ଏ ଗେଟ୍ ପାଇଁ କାନ୍ଦୁଛି ଝିଅ, ଏ ଗେଟ୍ ଖୋଲିବା ପାଇଁ ଚକ ଲାଗିଛି, ତାକୁ ମଜା ଆସୁଛି। ଇଏ ହେଉଛି ମୋର ଆଈ, ଦେଖନ୍ତୁ। ଇଏ ମୋ ଛୋଟ ବେଳୁ ନା ପୁରା ବଡ଼ କରିଛି। କ'ଣ କହିବୁ କହ ଟିକେ ଆଈ, ସମସ୍ତେ ଦେଖୁଛନ୍ତି ମୋ ସାଙ୍ଗମାନେ। ଆମେ ଏଇଠି ହିଁ ମାମୁଁ ଘରେ ହିଁ ଜନ୍ମ ହେଇଥିଲୁ, ଆଈ ହିଁ ଆମକୁ ମାନେ ବଡ଼ କରିଛି।
ମୁଁ ଆଈକୁ ପଚାରୁଛି ଆଉ କିଛି କହ କହୁଛି ବେଳକୁ ସିଏ ହସୁଛି ଆଈ, ଆଉ କ'ଣ କହିବି କହୁଛି ସିଏ, ଆଉ ମୁଁ ବି ହସୁଛି। ଆକ୍ଚୁଆଲି ଆମେ ଏଇଠି ହିଁ ଜନ୍ମ ହେଇଛୁ ଆଉ ଏଇଠି ଜନ୍ମ ହେଇକି ଏଇଠି ହିଁ ବଡ଼ ହେଇଛୁ। ଆଈ ହିଁ ଆମର ସବୁ କିଛି କରିଛି। ମା ଯେତିକି କରିନି, ଆଈ ସେତିକି କରିଛି। ତ ଆଈର ଋଣ କେବେ ବି ଆମେ ଶୁଝି ପାରିବୁନି, ବହୁତ ହି ସେବା। ଆଉ ବହୁତ ଦିନ ପରେ ଆମେ ଆସିଛୁ ଯେହେତୁ, ତ ସେଥିପାଇଁ ଆଈକୁ ଟିକେ ଦେଖିବା ପାଇଁ ଆସିଛୁ। ଆଉ ମାନେ ଆମକୁ ଦେଖିବା ପାଇଁ ଆଈ ଯିବା ପାଇଁ ବାହାରିଥିଲା, କିନ୍ତୁ ଯାଇପାରିଲାନି ସିଏ। ତ ସେଥିପାଇଁ ଆଈକୁ ଟିକେ ଦେଖିବା ପାଇଁ ଆସିଛୁ। ଆଉ ଟାଇମ୍ ବହୁତ କମ୍, ତଥାପି ଆମେ ଆସିଛୁ ଟିକେ ଦେଖିକି ଯିବୁ। କିନ୍ତୁ ବଡ଼ ଝିଅକୁ ଆଣିନଥିଲୁ, ତ ତାର ଟିକେ ମନ ଦୁଃଖ। ତ ଆମେ କହିଲୁ ହଉ, ଯଦି ସମୟ ହେବ ତ ଆଉ ଥରେ ନେଇକି ଆସିବୁ ବଡ଼ ଝିଅକୁ। ଆଉ କେହି ତ ନାହାନ୍ତି, ଏକୁଟିଆ ଅଛି। ଆଉ ମାନେ ମାମୁଁ ବାହାରେ, ଆଉ ଛୁଆମାନେ ପଢ଼ୁଛନ୍ତି ବି ବାହାରେ, ସବୁ ଅଛନ୍ତି। ମାଇଁ ବି ଏକୁଟିଆ, ଆଈ ଅଛି ଘରେ। ଆଉ ଗାଁରେ ହେଉଛି ମାଉସୀ ଘର, ତ ମାଉସୀ ବି ବୁଝାବୁଝି କରେ। ଆଉ ବାସ୍, ଏମିତି ଥିଲା ଆଜିକାର ବ୍ଲଗ୍ଟି। ଆଉ ଏବେ ଆମେ ଆଈକୁ ଦେଖିକି ଘରକୁ ଫେରିଯିବୁ। ତ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ, ଜୟ ଜଗନ୍ନାଥ।